ଗ୍ରୁପ୍ କ୍ୟାପଟେନ୍ ପ୍ରଶାନ୍ତ ନାୟାର, ଗ୍ରୁପ୍ କ୍ୟାପଟେନ ଅଜିତ କ୍ରିଷ୍ଣନ୍, ଗ୍ରୁପ୍ କ୍ୟାପଟେନ ଅଙ୍ଗଦ ପ୍ରତାପ, ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଳା। ଏହି ୪ ବାୟୁବୀର ଏବେ ଗଗନଯାନର ୪ ହିରୋ। ଭାରତର ଫାଣ୍ଟାଷ୍ଟିକ୍-ଫୋର୍। ଭାରତ ମହାକାଶକୁ ପଠାଇବାକୁ ଥିବା ପ୍ରଥମ ମାନବ ମିଶନ ପାଇଁ ଏହି ୪ ସମ୍ଭାବ୍ୟ ମହାକାଶଚାରୀଙ୍କ ନାଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରୁପ୍ କ୍ୟାପଟେନ୍ ପ୍ରଶାନ୍ତଙ୍କ ଘର କେରଳର ତିରୁଭଳିଆଡ ହୋଇଥିବା ବେଳେ ଗ୍ରୁପ୍ କ୍ୟାପଟେନ୍ ଅଜିତଙ୍କ ଘର ଚେନ୍ନାଇରେ। ଗ୍ରୁପ୍ କ୍ୟାପଟେନ୍ ଅଙ୍ଗଦ ଉତ୍ତରପ୍ରଦେଶ ପ୍ରୟାଗରାଜର ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଲକ୍ଷ୍ନୌର। ଏହି ଟେଷ୍ଟ ପାଇଲଟମାନଙ୍କ ପାଖରେ ଅଛି ସୁଖୋଇ, ମିଗ୍, ହକ୍, ଜାଗୁଆର ଓ ଡୋର୍ନିୟର ଆଦି ଉଡ଼ାଇବାର ଦୀର୍ଘ ଅଭିଜ୍ଞତା। ୩ ଜଣ ଗ୍ରୁପ୍ କ୍ୟାପଟେନ୍ ଫ୍ଲାଇଂ ଇନ୍ଷ୍ଟ୍ରକ୍ଟର ହୋଇଥିବା ବେଳେ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଜଣେ ଫାଇଟର କମ୍ବାଟ ଲିଡର। ଆଜି ପ୍ରଧାନମନ୍ତ୍ରୀ ମୋଦି କେରଳର ଥିରୁଅନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଗସ୍ତ କରି ସେମାନଙ୍କୁ ପ୍ରଥମ ଥର ପାଇଁ ସର୍ବସମ୍ମୁଖକୁ ଆଣିବା ସହ ଆଷ୍ଟ୍ରୋନଟ୍ ୱିଙ୍ଗରେ ସମ୍ମାନିତ କରିଛନ୍ତି।
ये सिर्फ 4 नाम और 4 इंसान नहीं है, ये 140 करोड़ एस्पिरेशंस को स्पेस में ले जाने वाली 4 शक्तियां हैं। 40 वर्ष के बाद कोई भारतीय अंतरिक्ष में जाने वाला है, लेकिन इस बार टाइम भी हमारा है, काउंटडाउन भी हमारा है और रॉकेट भी हमारा है।
ଦେଖନ୍ତୁ ଏହିସବୁ ଦୃଶ୍ୟକୁ, କିପରି ମହାଶୂନ୍ୟରେ ଜିରୋ ଗ୍ରାଭିଟିରେ ରହିବା ପାଇଁ ପ୍ରଶିକ୍ଷଣ ନେଉଛନ୍ତି ଏହି ୪ ସମ୍ଭାବ୍ୟ ମହାକାଶଚାରୀ। ବାୟୁସେନାର ଇନଷ୍ଟିଚ୍ୟୁଟ୍ ଅଫ୍ ଏରୋସ୍ପେସ୍ ମେଡିସିନରେ 12 ପ୍ରାର୍ଥୀଙ୍କ ମଧ୍ୟରୁ ଏହି ୪ ଜଣଙ୍କୁ ଚୟନ କରାଯାଇଥିଲା। ଏହାପରେ ସେମାନେ ରୁଷର ମହାକାଶ ସଂସ୍ଥାରେ 13 ମାସ ଟ୍ରେନିଂ ନେଇଥିଲେ। ଏବେ ବେଙ୍ଗାଲୁରୁ ସ୍ଥିତ ଇସ୍ରୋ ଆଷ୍ଟ୍ରୋନଟ୍ ଟ୍ରେନିଂ ସେଣ୍ଟରରେ ସେମାନଙ୍କର ପ୍ରଶିକ୍ଷଣ ଚାଲିଛି। ଚଳିତ ବର୍ଷ ଶେଷ ଆଡ଼କୁ ପ୍ରଥମେ ମାନବବିହୀନ ଗଗନଯାନ ମହାକାଶକୁ ପଠାଇବ ଇସ୍ରୋ। ସେଥିରେ ଯିବ ରୋବୋଟ ବ୍ୟୋମମିତ୍ର। ଏହାପରେ 2025ରେ ଏହି ୪ ଜଣଙ୍କ ମଧ୍ୟରୁ ୩ ଜଣ ମହାକାଶକୁ ଯାଇ ପୃଥିବୀ ପୃଷ୍ଠରୁ 400 କିଲୋମିଟର ଦୂରରେ 3 ଦିନ ରହିବେ।
ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଛି, ବିଭିନ୍ନ ପ୍ରକାର ଟେଷ୍ଟିଂ କରାଯାଉଛି। ଏ ନିକଟରେ ଆମେ କ୍ରାୟୋଜେନିକ୍ ଇଞ୍ଜିନ୍ର ଗୋଟେ ମଣିଷ ନେବା ପାଇଁକା ଯାହାର ଯେଉଁ ସଫଳତା ବା ତାର ଯେଉଁ ପାରାମିଟର ଦରକାର, ସବୁଗୁଡ଼ିକ ଆମେ ଟେଷ୍ଟ କରି ସଫଳ ପାଇପାରିଛେ। ତେଣୁ ଆଗକୁ ପୁଣି ଆଉ ଗୋଟିଏ ଯାନ ଯିବ, ଯେଉଁଥିରେ କି ଗୋଟେ ରୋବୋଟ୍ ଯିବ। ସେ ଫେରି ଆସିଲା ପରେ ଯଦି ସବୁ କଥା ଠିକ୍ ରହେ, ସଫଳତା ରହେ, ତାପରେ ଆମେ 2025 ଶେଷ ବେଳକୁ ଆମର ମଣିଷ ସହିତ ରକେଟ୍ ଯିବ, ଯେଉଁଟାକି ଭାରତୀୟ ହିଷ୍ଟ୍ରିରେ ପ୍ରଥମ ହେବ ଏବଂ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ଆମେ ମହାକାଶକୁ ମନୁଷ୍ୟ ପଠାଇ ପୁଣି ସଫଳତାର ସହିତ ଫେରାଇ ଆଣିପାରିବୁ।
ଥିରୁଅନନ୍ତପୁରମରେ ପହଞ୍ଚିବା ପରେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ଆସେମ୍ବଲି ଇଣ୍ଟିଗ୍ରେସନ ଏରିଆ ବୁଲି ଦେଖିଥିଲେ ମୋଦି। ଏହା ଥିଲା କୌଣସି ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଭିଏସ୍ଏସ୍ସି ଗସ୍ତ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ସହ ଗଗନଯାନର କ୍ରୁ ମଡ୍ୟୁଲ, ସ୍ପେସ୍ ସଟଲ ପୁଷ୍ପକ ଏବଂ ରୋବୋଟ ବ୍ୟୋମମିତ୍ର ଆଦିର ଅନୁଧ୍ୟାନ କରିଛନ୍ତି ମୋଦି। ଏହାପରେ ସେ ଇସ୍ରୋର ରକେଟ୍ ଉତ୍ପାଦନ ଓ ସାଟେଲାଇଟ୍ ପ୍ରେରଣ କ୍ଷମତା ବୃଦ୍ଧି ପାଇଁ 1800 କୋଟି ଟଙ୍କାର 3ଟି ଅତି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଖାଲି ଏତିକି ନୁହେଁ, ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ 2035 ସୁଦ୍ଧା ଭାରତ ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା କରିବ ଏବଂ ଏହି ଅମୃତକାଳରେ ଆମ ନିଜସ୍ୱ ରକେଟ୍ରେ ଭାରତୀୟ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ।
2035 तक अंतरिक्ष में भारत का अपना स्पेस स्टेशन होगा, जो हमें स्पेस के अज्ञात विस्तार को जानने में मदद करेगा। इतना ही नहीं, इसी अमृतकाल में भारत का एस्ट्रोनॉट भारत के अपने रॉकेट से चंद्रमा पर भी उतरकर दिखाएगा।
1984ରେ ପ୍ରଥମ ଭାରତୀୟ ମହାକାଶଚାରୀ ଭାବରେ ରାକେଶ ଶର୍ମା ରୁଷୀୟ ରକେଟ୍ରେ ମହାକାଶକୁ ଯାଇଥିଲେ। କଳ୍ପନା ଚାୱଲା, ସୁନୀତା ୱିଲିୟମ୍ସ ଓ ରାଜା ଚାରୀଙ୍କ ଭଳି ବହୁ ଭାରତୀୟ ବଂଶୋଦ୍ଭବ ମଧ୍ୟ ନାସାର ସ୍ପେସ୍ ମିଶନରେ ମହାକାଶକୁ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।